ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକୁ ଆପଣମାନେ ନିହାତି ଭାବେ ଜାଣି ରଖିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ ସେହି ଖବର ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତେବେ ପ୍ରଥମ ବଡ଼ ଖବରଟି ହେଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ମାସରେ ଆକାଉଣ୍ଟରେ ମିଳିବ 1000 ଟଙ୍କା। ଯଦି ଆପଣମାନେ ଜଣେ ରାସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣମାନଙ୍କୁ ବହୁତ ଉପକୃତ ହେବ। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ସହିତ ଅନେକ ରାଜ୍ୟ ସରକାର ମଧ୍ୟ ସମୟ ଅନୁସାରେ ନୂଆ ଯୋଜନା ମଧ୍ୟ ଆଣିଛନ୍ତି। ଏହିପରି ଭାବେ ତାମିଲନାଡ଼ୁର ସରକାର ଗତ ଦିନମାନଙ୍କରେ ପୋଙ୍ଗଲ ଉପହାର ଦେବାକୁ ଘୋଷଣା କରିଛନ୍ତି। ଏହାର ଅଧୀନରେ CMK Pongal ମହୋତ୍ସବ ଅବସରରେ ରାସନଧାରୀମାନଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଇଥିପାଇଁ ଅସହାୟ ଲୋକମାନଙ୍କୁ ଏହାର ସୁବିଧା ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବହି ମିଳିବାକୁ ନେଇ ଆସିଲା ବଡ଼ ଖବର। 2023-24 ଶିକ୍ଷାବର୍ଷ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ପୁରୀ, କେନ୍ଦୁଝର, ଜଗତସିଂହପୁର, ଯାଜପୁର ଜିଲ୍ଲା ସମେତ ଅନ୍ୟ 15ଟି ବ୍ଲକ ଏବଂ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା 314 ବ୍ଲକ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ନିକଟରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସମୟ ମଧ୍ୟରେ 2.5 କୋଟି ପାଠ୍ୟପୁସ୍ତକ ଏବଂ 1.5 କୋଟି ଅନ୍ୟାନ୍ୟ ପୁସ୍ତକ ବିତରଣ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ପରବର୍ତ୍ତୀ ଖବରଟି ହେଲା, ବର୍ଷ 2023 ଆରମ୍ଭ ହେବା ସହ ୟୁଜରମାନଙ୍କ ପାଇଁ ଖୁସି ଖବର ଆଣିଛି ଜିଓ କମ୍ପାନୀ। ଏବେ ନ୍ୟୁ ଇୟର ଫ୍ରି ପ୍ଲାନ୍ 2023କୁ ବାହାର କରିଛି। ଏହିଥିରେ ଅନଲିମିଟେଡ୍ ଡାଟା, ଭଏସ୍ କଲିଂ ଏକ ବର୍ଷ ପାଇଁ ମାଗଣାରେ ମିଳିବ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।